କ୍ୟାପ୍ଟେନ୍ ବରୁଣ ସିଂ ଗର୍ଭରେ ଥିବାବେଳେ ମଧ୍ୟ ମୃତ୍ୟୁ ସହ ଲଢ଼ୁଥିଲେ। ମାତ୍ର 6 ମାସ ରହିବା ପରେ ଗର୍ଭରେ ସେ ଜନ୍ମ ନେଇଥିଲେ। ବଞ୍ଚିବାର ଆଶା କ୍ଷୀଣ ହୋଇସାରିଥିଲା। କେବଳ ଭଗବାନ ହିଁ ସାହା ବୋଲି କହିସାରିଥିଲେ ଡାକ୍ତର। ବରୁଣ ମୃତ୍ୟୁ ସହ ସଂଗ୍ରାମ ଆରମ୍ଭ କରିଥିଲେ। ଶେଷରେ ସେ ସିକନ୍ଦର ବନିଥିଲେ। କିନ୍ତୁ ଜୀବନର 42 ବର୍ଷ ପରେ ପୁଣି ହାରିଗଲେ। ଏକଥା ଜଣେ ମାର, ଯେଉଁ ମା ପୁଅର ଜନ୍ମ ବେଳେ ଆଶା ତୁଟାଇ ସାରିଥିଲା, ଆଜି ସେଇ ମା ପୁଅର କୋକେଇ ପାଖରେ ଅତୀତକୁ ଆଖିରେ ଲୁହରେ ଭିଜାଉଛି। କୁନୁର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ସେଦିନ। ଘଟଣାର 8 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଗୁରୁବାର ବରୁଣଙ୍କ ପାର୍ଥିବ ଶରୀର ଭୋପାଳସ୍ଥିତ ବାସଭବନରେ ପହଞ୍ଚିଥିଲା। ପୁରା ସହରର ଲୋକ ବରୁଣଙ୍କ ଶେଷ ଦର୍ଶନ ପାଇଁ ଯେମିତି ପାଗଳ ପ୍ରାୟ। ମୁଖ୍ୟମନ୍ତ୍ରୀ ମଧ୍ୟ ବରୁଣଙ୍କ ଶବ ଶୋଭାଯାତ୍ରାରେ ଚାଲି ଚାଲି ଯାଇଥିଲେ। ଯବାନ ପୁଅର ମୁହଁ ଦେଖିବା ପାଇଁ ବୁଢ଼ୀ ମା ମଧ୍ୟ ଆଖିର ଲୁହକୁ ପଣତରେ ପୋଛି ବାହାରି ପଡ଼ିଥିଲା। ବରୁଣଙ୍କ ମା ଉମା ସିଂ ବୋହୂର କାନ୍ଧରେ ହାତ ଥୋଇ କହିଥିଲେ, ମା, ତୁ ତ ବୀରଙ୍ଗନା। ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମା ଉମା ସିଂ କହିଛନ୍ତି, ପିଲାଦିନେ ପାଠ ପଢ଼ିବା ନେଇ ବରୁଣ ଉପରେ କୌଣସି ଚାପ ନଥିଲା, ଅର୍ଥାତ୍ ତା ଉପରେ କୌଣସି ଚାପ ରଖାଯାଇନଥିଲା। ସେଦିନେ କହିଥିଲା, ମା, ମୁଁ ହେଲିକପ୍ଟର ଚଳାଇବି। ପରେ ବରୁଣ ଆରମ୍ଭ କରିଥିଲା ଉଡ଼ିବାର ପ୍ରୟାସ। ନିଜେ କେମିତି ଆକାଶରେ ଉଡ଼ିବ ସେ ନେଇ ଶକ୍ତି ସେ ଜୁଟାଇଥିଲା। ପରେ ଭାରତୀୟ ବାୟୁସେନାରେ ସାଜିଥିଲା ବାୟୁବୀର। ବରୁଣଙ୍କ ସାହସ ଏବଂ ସାମର୍ଥ୍ୟ ହିଁ ତାଙ୍କୁ ପ୍ରଦାନ କରିଥିଲା ଶୌର୍ଯ୍ୟଚକ୍ର। ଏମିତିକି ତାଙ୍କର ଜଣେ ସାଥୀ ଯବାନ କହିଛନ୍ତି, ବରୁଣ ଯେତେବେଳେ ତେଜସ୍ ଉଡ଼ାଉଥିଲା ସେତେବେଳେ ତା ଫାଇଟର ଜେଟ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। କିଛି ଅପଗ୍ରେଡେସନ୍ ଯୋଗୁଁ ତେଜସ୍ରେ ବିଭ୍ରାଟ ସୃଷ୍ଟି ହୋଇଥିଲା, କିନ୍ତୁ ତଥାପି ସେ ତେଜସ୍କୁ ଛାଡ଼ି ନଥିଲା। ତେଜସ୍କୁ ଉଡ଼ାଣ ଭରିବା ସହ ତେଜସ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ସେ ପ୍ରୟାସ ଆରମ୍ଭ କରିଥିଲା। 11,000 ଫୁଟ ଉପରେ ଉଡ଼ାଣ ଭରିଥାନ୍ତି ସେତେବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଯୋଗାଯୋଗରେ ଥିବା ଅଧିକାରୀ ସଂକେତ ଦେଇଥିଲେ ଯେ ବରୁଣ, ତୁମେ ପାରାସୁଟ୍ ଯୋଗେ ଜେଟ୍ରୁ ବାହାରି ଯାଅ। କିନ୍ତୁ ଦେଶର ସମ୍ପତ୍ତିକୁ ଓ ସେନାର ତେଜସ୍କୁ ଛାଡ଼ି ନଥିଲେ ବରୁଣ। ଖରାପ ଇଞ୍ଜିନ୍ ସତ୍ତ୍ୱେ ସୁରକ୍ଷିତ ଅବତରଣ କରିବାରେ ସଫଳ ହୋଇଥିଲେ କ୍ୟାପ୍ଟେନ୍ ବରୁଣ ସିଂ। ଆଖି ଖୋଲିବାର ପ୍ରଥମ ଦିନରେ ମୃତ୍ୟୁକୁ ଦେଖୁଥିବା ବରୁଣ ଡିସେମ୍ବର 15 ତାରିଖରେ ହିଁ ଆଖି ବୁଜି ଦେଇଛନ୍ତି। ଶୁକ୍ରବାର ଭୋପାଳରେ ବିଶ୍ରାମ ଘାଟରେ ଥିବା ତାଙ୍କର ଅନ୍ତିମ ସତ୍କାର ହୋଇଛି। ହେଲେ ବାୟୁବୀର ବରୁଣଙ୍କ ବୀରତ୍ୱ ସମଗ୍ର ଦେଶବାସୀଙ୍କୁ ସାଲ୍ୟୁଟ୍ କରିବା ପାଇଁ ବାଧ୍ୟ କରୁଛି। ଆଜିର ଏହି ଟପିକକୁ ଏଇଠି ରଖୁଛି। ମୁଁ ବିକାଶ।